ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଅ କି ପ୍ରେମ ସଚ୍ଚା ହୋଇଥାଏ। କିଛି ଲୋକ ତ ଏତେ ଦୁର୍ବଳ ହୋଇଥାନ୍ତି, ଯେଉଁଠି କ୍ରୋଧ ଆସିବା କଥା ସିଏ ସେଇଠି କାନ୍ଦି ପକାନ୍ତି। ଯେତେବେଳେ କେହି ବିନା ଭୁଲରେ ବି ଆପଣଙ୍କ ଭୁଲ ବାହାର କରୁଛି, ତ ବୁଝିଯାଅ କି ସେ ଆପଣଙ୍କୁ ଦୁର୍ବଳ ବୋଲି ଭାବିସାରିଛି। ଦୁଃଖରେ ଥିବା ଲୋକଙ୍କର ଉପଦେଶର ନୁହେଁ, ସହାନୁଭୂତି ଏବଂ ସାହାଯ୍ୟର ଆବଶ୍ୟକତା ହୋଇଥାଏ। ଯେଉଁ ଲୋକ ତୁମ ଦୁଃଖକୁ ସତରେ ବୁଝିଯାଆନ୍ତି, ସେ କେବେ ବି ତୁମ ଦୁଃଖର କାରଣ ହୁଅନ୍ତି ନାହିଁ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ୍ୟ। ବଞ୍ଚିଥିବା ଲୋକଙ୍କୁ ଚୁପ୍ କରେଇ ଦିଅନ୍ତି, ଆଉ ମରିକି ପଡ଼ିଥିବା ଲୋକଙ୍କୁ କୁହନ୍ତି କି ଉଠ, କଥା କହ, ଚୁପ୍ ରହନା। ଏହି ସମ୍ପର୍କ ବି ବଡ଼ ବିଚିତ୍ର ହୋଇଗଲାଣି। ବିନା ବିଶ୍ୱାସରେ ଆରମ୍ଭ ହୁଏନି, ଆଉ ବିନା ଧୋକାରେ ଶେଷ ହୁଏ ନାହିଁ। ଘର ଭାଙ୍ଗିଲେ ଏହି ସମାଜ କାହିଁକି କେଜାଣି ଗୋଟିଏ ନାରୀକୁ ହିଁ ଦୋଷ ଦିଅନ୍ତି, ଯେମିତି ଗୋଟିଏ ହାତରେ ହିଁ ତାଳି ବାଜିଯାଏ। ମୁଁ ବୁଝିପାରେନି, କ'ଣ ପୁରୁଷର କିଛି ଭୁଲ ନଥାଏ? ଯଦି ଇଟା ମଜବୁତ ଥିବ, ତେବେ କାନ୍ଥ କାହିଁକି ଭାଙ୍ଗିବ? ସମସ୍ତଙ୍କ ଜୀବନରେ ଏମିତି ଜଣେ ପ୍ରିୟ ମଣିଷ ନିଶ୍ଚିନ୍ତ ଥାଏ, ଯାହା ସହ ଯେତେ କଥା ହେଲେ ବି କଥା ସରେନି କି ମନ ଭରେନି। ଭଲ ପାଇବା ପାଇଁ ଗୋଟିଏ ସୁନ୍ଦର ସ୍ୱର କି ସୁନ୍ଦର ଚେହେରା ଦରକାର ନଥାଏ, ଦରକାର ଥାଏ ଗୋଟିଏ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ପରି ମଣିଷଟିଏ। ଅଧିକ ଆପଣାର ଦେଖେଇ ହେଉଥିବା ଲୋକ ଦିନେ ନା ଦିନେ ନିଶ୍ଚୟ ଜଣେଇ ଦିଅନ୍ତି କି ସେ ପର ବୋଲି। ଭଙ୍ଗା ହୃଦୟକୁ ପ୍ରେମ କରିବା ସହଜ ହୋଇନଥାଏ। ଭଙ୍ଗା ହୃଦୟକୁ ପ୍ରେମ କଲେ କେବେ ଧୋକା ମିଳିନଥାଏ। ଥରେ ପ୍ରେମ କରିକି ତ ଦେଖ। ଚୁପ୍ ରହିବା ସବୁଠାରୁ ଭଲ। କଥା କହିଲେ ଆଜିକାଲି ଲୋକ ଚିତ୍କାର କରନ୍ତି। ଯଦି କାହା ସ୍ମୃତି ତୁମକୁ ପାଗଳ କରୁଛି, ତ ବୁଝିଯାଅ ଆପଣଙ୍କ ଉଦ୍ଦେଶ୍ୟ ତା ସହ ସାରା ଜୀବନ କାଟିବାର ଅଛି। ପ୍ରକୃତ ପ୍ରେମକୁ କେବେ ଭୁଲି ହୁଏନି, ଆଉ ସେଇ ପ୍ରେମ ହୃଦୟରେ ସ୍ମୃତି ହୋଇ ରହିଯାଏ। ଅବଶ୍ୟ ଛଳନାରେ ଅନେକ ଶକ୍ତି ଅଛି, କିନ୍ତୁ ଭଲ ପାଇବାରେ ଆଜି ବି ସବୁ ସମସ୍ୟାର ସମାଧାନ ଅଛି। ଲୁହ ହସଠାରୁ ଅଧିକ ଭଲ ହୋଇଥାଏ, ଜାଣିଛନ୍ତି କାହିଁକି? କାହିଁକିନା ହସ ତ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ଲୁହ ଜଣେ ଖାସ୍ ମଣିଷଙ୍କ ପାଇଁ ଥାଏ। ଯଦି ଜୀବନରେ ଆପଣଙ୍କୁ ଦେଖି କିଏ ଜଳୁଛି, ତ ତାକୁ ଜଳିବାକୁ ଦିଅନ୍ତୁ। ମନେ ରଖ, ସବୁବେଳେ ଜଳିବା ଜିନିଷ ଦିନେ ନା ଦିନେ ପାଉଁଶ ହୋଇଯାଏ। ସେ ଅହଙ୍କାର ହେଉ, ବସ୍ତୁ ହେଉ କିମ୍ବା କୋଉ ମଣିଷ ହେଉ। ବିଶ୍ୱାସ ଜିତିବାକୁ ବହୁତ ସମୟ ଲାଗିଥାଏ, କିନ୍ତୁ ତାକୁ ଭାଙ୍ଗିବା ପାଇଁ କେବଳ କିଛି କ୍ଷଣ ହିଁ ଯଥେଷ୍ଟ ହୋଇଥାଏ। ଜୀବନରେ ଯାହାକୁ ଭୁଲି ପାରିବ ନାହିଁ, ତାକୁ କ୍ଷମା କରିଦେବ, ଆଉ ଯାହାକୁ କ୍ଷମା କରିପାରିବନି, ତାକୁ ଭୁଲିଯିବ। ମୋତେ ଧୋକା ହିଁ ଶିଖେଇଛି କି ସମସ୍ତେ ଉପରୁ ଭଲ ହୋଇଥାନ୍ତି, କିନ୍ତୁ ଭିତରୁ ସମସ୍ତେ ସମାନ ହୋଇଥାନ୍ତି। ପ୍ରେମ ସ୍ୱପ୍ନର ଦୁନିଆ କିଛି ଏହିପରି, ଯାହା କେବଳ ସ୍ୱପ୍ନ ହୋଇ ଆଖିରେ ରୁହେ ଆଉ ସାରା ଜୀବନ ଲୁହ ଦିଏ। ସେଇ ସମ୍ପର୍କ ଭାଙ୍ଗିଗଲେ ବି ଭଲ, ଯାହା ପାଇଁ ତୁମକୁ ବାରମ୍ବାର ଭାଙ୍ଗିବାକୁ ପଡ଼ୁଛି। ମଣିଷ ରାଗରେ ଭୁଲଭାଲ କଥା କହିଦେଇଥାଏ, କିନ୍ତୁ ବେଳେବେଳେ କହୁ କହୁ ହୃଦୟର କଥା ବି କହିଦେଇଥାଏ, ଯାହାକୁ ସେ ଭଲ ମନରେ ବି କହିପାରିନଥାନ୍ତା। ସମୟ ବାହାର କରି ନିଜ ଲୋକଙ୍କ ସହିତ ଦେଖା କର, ନହେଲେ କାଲି ଯଦି ନିଜ ଲୋକ ହିଁ ନ ରହିବେ, ତେବେ ଏହି ସମୟରେ କରିବ କ'ଣ? କେବଳ ଧୋକା ହିଁ ସୁଧ ମିଳିଥାଏ ଏହି ଦୁନିଆରେ, ନହେଲେ ବାକି ସବୁ ଜିନିଷରେ କିଛି ନା କିଛି ନିଶ୍ଚୟ ମିଶି ରହିଥାଏ। ସମ୍ପର୍କ ତା ସହ ରଖ, ଯିଏ ସମୟ ଆସିଲେ ସାହାଯ୍ୟ ଆଉ ଭଲ ପାଇବା ଦେଖେଇବ, ଔକାତ ନୁହେଁ। ଲୋକଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ସମସ୍ୟା ଏହା ଅଟେ କି ଭରସା ଉପରେ ସନ୍ଦେହ ଥାଏ ଏବଂ ନିଜ ସନ୍ଦେହ ଉପରେ ପୂରାପୂରି ଭରସା ଥାଏ। ପ୍ରେମକୁ ବଞ୍ଚାଇବା ପାଇଁ ଏଇ ଦୁଇଟି କାମ ନିଶ୍ଚୟ କର। ପ୍ରଥମ, ଚୁପ୍ ରହିବା ଶିଖ, ଆଉ ଦ୍ୱିତୀୟରେ କ୍ଷମା କରିବା ଶିଖ। ଦେଖିବ, ସବୁ ସମ୍ପର୍କ ଠିକ୍ ହୋଇଯିବ। ପ୍ରେମ ତିନି ପ୍ରକାରର ହୋଇଥାଏ। ଯିଏ ମିଳୁଛି ତାକୁ ଭଲ ପାଅ, ଏହା ହେଉଛି ବୁଝାମଣା।
ଦ୍ୱିତୀୟ, ଯାହାକୁ ଭଲ ପାଉଛ ଯଦି ସିଏ ମିଳିଯାଏ, ତାହା ହେଉଛି ସଫଳତା। ତୃତୀୟ, ଯିଏ ମିଳିପାରିବନି ଜାଣିକି ବି ତାକୁ ଭଲ ପାଅ, ତାହା ହେଉଛି ପ୍ରେମ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।